मेरा जन्म कुरुक्षेत्र में हुआ है, जहां श्री कृष्ण ने अर्जुन को गीता जी का उपदेश दिया था। उस धार्मिक नगरी से मेरा विवाह यहाँ हुआ है उड़ीसा में। मैं बहुत भाग्यशाली समझती हूँ।
क्या नाम है आपका?
मेरा नाम स्वाति शर्मा है। मैं उड़ीसा के झारसुगुड़ा जिला में से हैं। अभी हम भुवनेश्वर में रह रहे हैं और भुवनेश्वर में महाप्रभु जगन्नाथ जी ने ही हमें बुलाया है झारसुगुड़ा से। मेरा जन्म कुरुक्षेत्र में हुआ है, जहां श्री कृष्ण ने अर्जुन को गीता जी का उपदेश दिया था। उस धार्मिक नगरी से मेरा विवाह यहाँ हुआ है उड़ीसा में। मैं बहुत भाग्यशाली समझती हूँ। महाराज जगन्नाथ प्रभु हमारी हर असुविधा में हमारे साथ रहते हैं। नाम लो महाराज जगन्नाथ जी का और सब संकट से पार हो जाओ। जय जगन्नाथ, जय जगन्नाथ, जय।
आप जो पहले बताया जे जगन्नाथ बुलाए हैं, आपको बुलाए हैं, आप सचमुच भगवान
हाँ, जगन्नाथ बुलाते हैं, बिल्कुल जगन्नाथ जी का बुलावा आता है। आपको 10 काम छोड़ के जगन्नाथ जी बुलाएंगे और अपना दर्शन देंगे और एकदम महाप्रभु साक्षात इष्ट देव हैं, महाप्रभु हैं जगन्नाथ।
कैसे आपको मालूम हुआ जे महाप्रभु बुलाते हैं?
महाप्रभु बुलाते हैं। हमारा इच्छा, मन में इच्छा होनी चाहिए। थोड़ा हम मन में इच्छा करते हैं जगन्नाथ जी का दर्शन करने जाना है, ऐसा हमारा प्रोग्राम बनता है कि तुरंत ही हमें भगवान जगन्नाथ जी के दर्शन हो जाते हैं। और हमको तो भुवनेश्वर में हम तो एक साल में 4 बार भगवान जगन्नाथ जी के दर्शन करने आते हैं और हम बहुत अपने महाप्रभु से बहुत ज़्यादा खुश हैं। हमारे महाप्रभु सारे जगत का भला करते हैं, वो सारे जगत के स्वामी हैं। जय जगन्नाथ, जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
हरे राम हरे राम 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 हरे हरे, हरे कृष्णा हरे कृष्णा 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 हरे हरे। जय जगन्नाथ।
ଆପଣଙ୍କ ନାଁ କଣ?
ମୋ ନାଁ ଗତିକୃଷ୍ଣ ପଲେଇ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଶ୍ରୀ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଲୋକଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତେ ଏହାର ପ୍ରସାର ଦେଖନ୍ତୁ ଆଉ ଲାଇଭ୍ ଦେଖନ୍ତୁ। ମୁଁ ବି ଆଜି ସକାଳୁ ଦେଖିଲି 6ଟା ବେଳେ, ଆଇ ନୀଳଶୈଳୀ ବି ସବୁଦିନ ମୁଁ ଦେଖୁଛି। ଆଉ ମୋର କାଲି ହଠାତ୍ ମୋତେ ଫୋନ୍ କଲେ ଏମିତି ଏଠି ପୁରୀ ଯିବା ବୋଲି। ମୋର ଯାହା କାମ ଥିଲେ ବି ମୁଁ ଚିନ୍ତା କଲି ନାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଡୋରି ଲାଗିଛି ମାନେ ମୁଁ ଆଉ କିଛି ଇଏ କରିବିନି। ତେଣୁ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ମୁଁ ଶ୍ରୀ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି ଯେ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ରହୁଛି, ଯେଉଁ ଜଗନ୍ନାଥଙ୍କ ପର୍ବପର୍ବାଣୀ ରହୁଛି, ତାକୁ ଯେଉଁ ଲାଇଭ୍ କରାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଜାଣିପାରୁନଥିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ତ ମୋର ଅନ୍ତରରୁ ମୁଁ ଜଗନ୍ନାଥଙ୍କୁ କହେ, ପ୍ରଭୁ ଆପଣଙ୍କ ଇଚ୍ଛା ଯାହା ଯେମିତି ରଖିବା ପାଇଁ ସେମିତି ରଖନ୍ତୁ, ମୁଁ କିଛି କରିପାରିବିନି କି ମୁଁ ଚାହିଁଲେ ବି କିଛି ହେଇପାରିବନି। ଆପଣ ଲୀଳାମୟ, ଆପଣ ଯାହା ମାନେ ଆପଣଙ୍କ ଇଚ୍ଛାରେ ଯାହା ହେବା କଥା ହେବ, ମୁଁ ଆଉ କିଛି ତେଣୁ ସମର୍ପଣ କରିଦିଏ ମୁଁ ଜଗନ୍ନାଥଙ୍କୁ। ଆଉ ଯାହା କିଛି ବି ମୁଁ ଅନ୍ତର ସହିତ ଡାକେ, ମୋର କିଛି ଅନୁଭୂତି ବି ରହିଛି, ଜଗନ୍ନାଥ ଶୁଣିଛନ୍ତି, ବହୁତ କିଛି ଇଏ ବି ରହିଛି ଯେଉଁଟା
ସେ ଅନୁଭୂତି ଟିକେ କହିଲେ।
ଅନୁଭୂତି କହିଲେ ଆଜିକା କଥା କହୁଛି। ମୋର ମନ ଥିଲା ମୁଁ ଆସନ୍ତା ଶନିବାର ମୁଁ ଆସିଥାନ୍ତି, ତ ମନରେ ଭାବିଥିଲା ଜଗନ୍ନାଥ ମୁଁ କେମିତି ଦର୍ଶନ କରିବି ଇଏ କରି। ଯାଉ ଏମିତି ଗୋଟେ ସୁଯୋଗ ଆସିଲା, ହଠାତ୍ ଫୋନ୍ ଆସିଲା କାଲି ଖରାବେଳେ ଯେ ଏମିତି ଟିକେ ପୁରୀ ଯିବା କି ବୋଲି। ମୁଁ କିଛି ଚିନ୍ତା ନକରି ହଁ ମୁଁ ନିଶ୍ଚିତ ଯିବି କହିଲି। ଆଉ ଯିବା ଭିତରେ ମୁଁ ବହୁତ ଦ୍ୱନ୍ଦ୍ୱ ଭିତରେ ବି ଥିଲି, ମୁଁ ଯିବି କି ନାହିଁ ଯିବି କି ନାହିଁ ଏମିତି ଚିନ୍ତା କରୁଥିଲି। ଟିକେ ଅସୁବିଧା ବି ଥିଲା। ମୁଁ କହିଲି ସେ ଅସୁବିଧାରେ ବି ମୁଁ ଠାକୁରଙ୍କୁ ଡାକୁଛି, ମୁଁ ପ୍ରଭୁ କେମିତି ଯିବି ମୁଁ। ଯାଉ କିଛି ମୋର କିଛି ଅସୁବିଧା ହେଇନି, ଯାହା ଯାହା ମୁଁ ଚାହିଁଛି ସେୟା ସେୟା ହେଇଛି, କିଛି ମୋର ଇଏ ହେଇନି। ଆଉ ଠାକୁରଙ୍କୁ ଦର୍ଶନ କଲେ ମୋର ଅଲଗା ଟାଇପ୍ର ଲାଗେ। ପୁରୀ ବଡ଼ଦାଣ୍ଡରେ ଯେତେବେଳେ ପାଦଟା ପଡ଼ିଯାଏ ଅଲଗା ଅନୁଭୂତି ଆସେ, ସେତେବେଳେ ମୁଁ ଲୀନ ହେଇଯାଏ ଯେ ଜଗନ୍ନାଥଙ୍କ ଇଏରେ ମୋତେ ଆଉ କିଛି ଦେଖାଯାଏନି, ମାନେ ପରିବାର ସାଙ୍ଗସାଥି କିଛି ଦେଖାଯାଆନ୍ତି। ଆଉ ସେ ଦିବ୍ୟ ଅନୁଭୂତିଟା କିଛି କହିହେବନି। ଏବେ ପର୍ଟିକୁଲାର ଏଇ ରଥଯାତ୍ରା କଥା ମୁଁ କହୁଛି, 2 ବର୍ଷ ବନ୍ଦ ଥିଲା, 2 ବର୍ଷ ପରେ ଯେତେବେଳେ ଆସିକି ଦେଖିଲି ସତେ କି ଭଗବାନ ଏଠି ଲୀଳା ଖେଳା କରୁଛନ୍ତି, 3ଟା ରଥ ବି ଟାଣିବାର ସୁଯୋଗ ପାଇଲି, ସୁନାବେଶ ବି ଦର୍ଶନ କଲି, ମୋତେ ଟିକେ ଅଲଗା ଅନୁଭୂତି ଆସିଛି ସେଇଦିନ ପାଖରୁ, ମାନେ ପର୍ଟିକୁଲାର ଏଇ ରଥଯାତ୍ରା ପାଖରୁ ମୋତେ ଟିକେ ଅଲଗା ଟାଇପ୍ର ଲାଗୁଛି। ଆଉ ମୁଁ ଯେତେବେଳେ ଫାଷ୍ଟ ଯେଉଁ ସାଙ୍ଗସାଥି ଯାହାମାନଙ୍କୁ ମେସେଜ କରୁଛି ହ୍ୱାଟ୍ସଆପ୍ରେ ହଉ କି ଇଏରେ ହଉ, ପ୍ରଥମେ ଜଗନ୍ନାଥଙ୍କୁ ମେସେଜ କରୁଛି, ଜୟ ଜଗନ୍ନାଥ ଗୁଡ୍ ମର୍ଣ୍ଣିଂ କରୁଛି ସେଇଦିନ ପାଖରୁ। ତେଣୁ ସେଇଟା ମୋତେ ଗୋଟେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରୁଛି। ଯେଉଁ ସାଙ୍ଗ ସବୁ ବାହାରେ ଅଛନ୍ତି ଅଲଗା ଷ୍ଟେଟ୍ରେ କିମ୍ବା ଇଏରେ, ସେମାନେ ବି ଜୟ ଜଗନ୍ନାଥ କହୁଛନ୍ତି, ତ ମୋତେ ବେଶୀ ଖୁସି ଲାଗୁଛି। ଆଜି ବି ଆଇନ ଶୈଳ ପ୍ରାର୍ଥନା ଦେଖିଲି, ଧୀରେ ଧୀରେ ବଢ଼ିଲା, ଲୋକ ଆସୁଥାନ୍ତି, ଇଏ କରୁଥାନ୍ତି। ତାପରେ ଆପଣ ଟିଭି ମାଧ୍ୟମରେ ପତିତପାବନଙ୍କୁ ଦର୍ଶନ କଲା ପରେ ମୁଁ ସକାଳେ ଯେତେବେଳେ ଟିଭି ବି ଖୋଲେ, ଆପଣ ବିଶ୍ୱାସ କରିବେନି, ମୋର ଅନୁଭୂତି କହୁଛି, ପ୍ରାର୍ଥନା ଚ୍ୟାନେଲ ହଉ କି ଶ୍ରୀ ଆପଣଙ୍କ ସିଦ୍ଧାର୍ଥ ଟିଭି ହଉ କି ଜଗନ୍ନାଥ ଟିଭି, ଯେଉଁ ଯେତେବେଳେ ମୁଁ ଟିଭି ଅନ୍ କରେ ଫାଷ୍ଟ ଜଗନ୍ନାଥଙ୍କ ଭଜନ ହିଁ ଦେଖାଯାଏ ଆଉ ଜଗନ୍ନାଥ ଫଟୋଟା ହିଁ ଦେଖେ, ମାନେ ମୋର ଅନୁଭୂତି ମୁଁ କହୁଛି। ମୁଁ ସକାଳ 5ଟା ବେଳୁ ଉଠୁଛି, 5ଟା ବେଳେ ଉଠି ଯେତେବେଳେ ମୁଁ ଟିଭି ଅନ୍ କରିବା ପାଇଁ ଯାଏ, ମୁଁ ଫାଷ୍ଟ ଭଜନ ହିଁ ମୁଁ ଅନ୍ କରେ। ଭଜନ ଅନ୍ କଲା ବେଳେ ଜଗନ୍ନାଥ ଭଜନ ହିଁ ମୁଁ ଦେଖେ। ଆଉ ଭାଗ୍ୟକୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି ସେଇଥିରେ।